ଭାଇ ଦଉନାହାନ୍ତି।
ଏବଂ ତା ସହିତ ତାଙ୍କର ଯେଉଁ ସହଯୋଗ ଆଜି ଆମ୍ ଆଦମୀ ପାର୍ଟିରେ ଅଛି, ଯାହାକି ସେ ଯେଉଁ ସୋସିଆଲ ମିଡ଼ିଆ ହଉ, ଯାହା ପ୍ଲାଟଫର୍ମ ହଉ, ଯିଏ ଆଗକୁ ନେଇଛନ୍ତି ପ୍ରତ୍ୟେକ କାମ କାର୍ଯ୍ୟରେ, ସେ ହେଉଛନ୍ତି ରମେଶ ଚନ୍ଦ୍ର ମହାନ୍ତି ମହୋଦୟ। ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମୁଁ ମଧ୍ୟ ନିବେଦନ କରିବି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, କାହିଁକିନା ଆଜି ପର୍ଯ୍ୟନ୍ତ ଯାହା କାମ ହେଇଛି, କହିବାକୁ ଗଲେ ତାଙ୍କର 50% ହେଲା, ଆମ ସମସ୍ତଙ୍କର ଆଉ 50% ଷ୍ଟେପ୍ରେ କହିବେ ଆପଣ। ମୁଁ ଗୋଟେ ଉଦାହରଣ ଦେଉଛି ଏବଂ ସମସ୍ତେ ମିଳିମିଶି ଆଜି ଯାହା ଆମ୍ ଆଦମୀ ପାର୍ଟି କାକଟପୁରରେ ନେଇଛନ୍ତି ଆଗକୁ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କାକଟପୁର ନିର୍ବାଚନର ବିଗତ ଦିନର କିଛି କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ ମୁଁ ଟିକେ ବିସ୍ତୃତ। ବିଜୁଳି ଆନ୍ଦୋଳନ ବା ବିଜୁଳିର ଯୋଉ ସମସ୍ତେ ଘରେ ଘରେ ପହଞ୍ଚିଛନ୍ତି ବିଜୁଳି କାର୍ଡରେ, ଭାଗବତ ଭାଇ ହୁଅନ୍ତୁ ବା ଏବଂ ସମସ୍ତେ ମିଳିମିଶି ଡୋର ଟୁ ଡୋର କ୍ୟାମ୍ପେନିଂ କରିଥିଲୁ। କିନ୍ତୁ ମଝିରେ ଟିକେ ଧିମା ପଡ଼ିଯାଇଥିଲା, ଯାହାକି ଉତ୍ସାହ ଟିକେ କମି ଯାଇଥିଲା ପରିସ୍ଥିତି ଦେଖିକିରି, କିନ୍ତୁ ଆମେ ଆଗେଇ ଚାଲିଥିଲୁ। ତାପରେ ଆଉ ଗୋଟେ ସୁଖ ସମସ୍ତଙ୍କ ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ଏବଂ ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ସୁଖ। ଆଜି ଲକ୍ଷ୍ମୀ ବସ୍ ଥିଲା ବିଜେପି ଅମଳରେ, କିନ୍ତୁ ଏବେ ଅଛି ମୁଖ୍ୟମନ୍ତ୍ରୀ ବସ୍। ସେଟା ଯାହା ହଉ ଆମ ଆମ୍ ଆଦମୀ ପାର୍ଟି ତରଫରୁ।
ପ୍ରସ୍ତୁତି ବୈଠକ ଇଏ ହେଉଛି ବିଧାନସଭା ନିର୍ବାଚନ ଏବଂ ଯୋଉ ପଞ୍ଚାୟତ ନିର୍ବାଚନ ଆଗାମୀ ଦିନରେ ଅଛି, ତୃଣମୂଳ ସ୍ତରରୁ କେମିତି ସଂଗଠନକୁ ଅଭିବୃଦ୍ଧି କରାଯିବ, ବିସ୍ତାର କରାଯିବ, ଓଡ଼ିଶାର କୋଣ ଅନୁକୋଣକୁ ନିଆଯିବ। ଆଜି କାକଟପୁର ବିଧାନସଭା ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆମର ଯୋଉ କାର୍ଯ୍ୟକର୍ତ୍ତାମାନେ, ନେତୃମଣ୍ଡଳୀ ସମସ୍ତଙ୍କ ଉପସ୍ଥିତିରେ, ଭାଇ ପୁନିତ ରାୟଙ୍କର ମହାନ ଉପସ୍ଥିତିରେ, ଯିଏ ଆମର ଦିଲ୍ଲୀର ଏମସିଡିର କର୍ପୋରେଟର ବି ଅଛନ୍ତି ଏବଂ ଗୋଟେ ଜୋନର ଅଧ୍ୟକ୍ଷ ଅଛନ୍ତି, ସେ ବି ଆଜି ଉପସ୍ଥିତ ଅଛନ୍ତି ସହପ୍ରଭାରୀ ଭାବରେ। ଆମମାନଙ୍କୁ ଖୁସି ଲାଗୁଛି ଯେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ଏବେ ସମର୍ଥନ ହାସଲ କରୁଛି ଗ୍ରାଉଣ୍ଡ ଲେଭେଲରେ। ପ୍ରଥମ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ତାର ସମସ୍ତ ପ୍ରତିଶ୍ରୁତି ଯାହା ଦେଇଥିଲା ପ୍ରତାରଣାରେ ପରିଣତ କରିସାରିଛି। କଂଗ୍ରେସ ପଳାୟନ ସାଜିଥିଲା ବେଳେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ ସ୍ଥାନର ଅଧିକାର କରିବ, ଯାହାକୁ ନେଇ ଆଜି ଅରବିନ୍ଦ କେଜରିୱାଲଙ୍କ ମାର୍ଗଦର୍ଶନ ଏବଂ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କର ସଂଯୋଜନାରେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି କୋଣ ଅନୁକୋଣରେ ପହଞ୍ଚିବ। ଆମର ଯୁଝାରୁ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଆଜି କାକଟପୁର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରୁଛନ୍ତି, ଆଗାମୀ ଦିନରେ ଆମେ ସଦସ୍ୟ ସଂଗ୍ରହ ଅଭିଯାନ ଚାଲିବ ଏବଂ ଯେଉଁମାନେ ନିଜେ ସ୍ୱେଚ୍ଛାକୃତ ଭାବେ ଯୋଡ଼ି ହେଉଛନ୍ତି ଏବଂ ଆଗାମୀ ଦିନରେ ଆମେ ଘର ଘର ପହଞ୍ଚିବୁ, ଜନତାଙ୍କୁ ଯୋଡ଼ିବୁ ଏବଂ ଆମ୍ ଆଦମୀ ପାର୍ଟି ଦିଲ୍ଲୀ, ପଞ୍ଜାବରେ ଯେଉଁଭଳି ଭାବରେ କାମ କରିଛି, ଓଡ଼ିଶାରେ ସେ କାମ କରିବ। ଆନ୍ତର୍ଜାତୀୟ ମାନର ଶିକ୍ଷା କେମିତି ପ୍ରତି ପିଲାକୁ ମାଗଣାରେ ଉପଲବ୍ଧ ହେବ, ଆପଣ ଟଙ୍କାଟାରୁ ନେଇ କୋଟିଏ ଟଙ୍କା ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଗୋଟିଏ କାର୍ଡରେ ହବ, ପଞ୍ଜାବରେ ଦଉଛୁ। ଓଡ଼ିଶା ବଳକା ରାଜ୍ୟ, କିନ୍ତୁ ବିଦ୍ୟୁତର ଯୋଉ ସ୍ମାର୍ଟ ମିଟରରେ ଯୋଉ ସରକାର ବସେଇକିରି ଲୋକଙ୍କ ପକେଟକୁ ଲୁଣ୍ଠନ କରୁଛନ୍ତି, ତା ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ଆମର ଯୁଝାରୁ କାର୍ଯ୍ୟକର୍ତ୍ତାଙ୍କ ସହିତ ନେଇକି ଘର ଘର ପହଞ୍ଚିବ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
सा सिपाही हूँ, निगम पार्षद हूँ दिल्ली में और जोन का चेयरमैन भी हूँ। अभी कुछ समय पहले अरविंद केजरीवाल जी ने एक सपना देखा। वो सपना ये था कि उड़ीसा को एक अच्छी पॉलिटिक्स देना, एक अच्छी सरकार देना। उसके लिए हम जैसे 7 सह प्रभारियों को नियुक्त किया गया है, हम 7 सह प्रभारी जो हैं वो पूरी उड़ीसा के अंदर बिल्कुल ग्राउंड लेवल पर काम करना शुरू करेंगे। ग्राउंड लेवल का मतलब है कि हम बिल्कुल अपनी नींव रखनी शुरू करेंगे, आम आदमी पार्टी की नींव। और हमें ऐसा लगता है कि 2026 के बाद 2027 के अंदर जो इलेक्शन आने वाले हैं, उसके अंदर आम आदमी पार्टी जो है वो पूरी भूमिका निभाएगी और पूरी उड़ीसा में अपने कैंडिडेट्स खड़े करेगी। कुछ अभी जब मैं आ रहा था यहाँ पर, तो आने से पहले मेरी वाइफ ने बोला कि माँ मंगला के मंदिर जरूर जाना। आप ये देखिए, माँ मंगला का नाम दिल्ली तक है, मगर जब मैं यहाँ आया तो मुझे बड़ा बुरा लगा कि यहाँ पर मैंने सोचा था कि एक भव्य मंदिर होगा, बहुत बढ़िया उसका अरेंजमेंट होगा, मगर जब मैं आया तो मुझे ऐसा थोड़ा बुरा लगा कि सरकार इतने प्रसिद्ध मंदिर को भी ठीक तरह नहीं रख पा रही। उसकी रिस्टोरेशन की जरूरत है, बाहर एक प्रॉपर कॉरिडोर बनाने की जरूरत है, क्योंकि लोग आना चाहते हैं, लोग माँ मंगला के दर्शन करना चाहते हैं। सूर्य मंदिर, कोणार्क मंदिर आता है जो पूरे दुनिया के अंदर फेमस है। इससे बड़ा सूर्य मंदिर मेरे हिसाब से पूरी दुनिया में कहीं नहीं होगा। इतना टूरिस्ट आ सकता है यहाँ पर, इतनी एम्प्लॉयमेंट जनरेट हो सकती है।
मगर गवर्नमेंट किसी भी तरह का कोई भी स्टेप, कोई भी इंसेंटिव, कोई भी इनिशिएटिव नहीं ले रही। जबकि मुझे पता लगा कि जो डिप्टी आपकी यहाँ की सीएम है, वो भी इसी कॉन्स्टिट्यूएंसी की है। तो डिप्टी सीएम मैडम, मैं हाथ जोड़ के आम आदमी पार्टी की तरफ से आपसे रिक्वेस्ट करता हूं, आप तो इतने बड़े बड़े बातें करती हैं कि हम बड़े हिंदुत्व को मानने वाले हैं, तो हिंदुत्व के अंदर ये दो जो मेन मंदिर हैं, इनकी कृपया करके इनकी रेनोवेशन कराई जाए, इनकी पूरी सड़क को तैयार कराया जाए। के साथ ठीक नहीं हो रहा। आम आदमी पार्टी आप लोगों के साथ खड़ी हुई है हर जगह, हर समय। हम अपना पूरा का पूरा यहाँ पर अब सेट करेंगे अपना जितना भी हमारी जितनी भी चीजें हैं, वो सारी हमने अपना प्लान आउट कर लिया है और हमारे जितने भी सह प्रभारी हैं, पूरे उड़ीसा के अंदर हमने काम स्टार्ट कर दिया है और आप बड़ी जल्दी इसका नतीजा भी देखें।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।